କାପାସିଟି ନେଇକି ତେଲ ଧର 5 କିଲୋ ପକେଇବା, ତେଲ 5 କିଲୋରେ ବାସ୍ନା ହେଉଛି 1 କିଲୋ। 15ରୁ 20 ସେକେଣ୍ଡ ଆକୁ ଏମିତି ବୁଡ଼େଇକି ଧରିବାକୁ ପଡ଼ିବ। ଧରିବାକୁ ଧରିଲେ ସିଏ ତା ଭିତରକୁ ପୁରା ତା ଯୋଉ ବାସ୍ନା ହଁ, ପୁରା କ୍ୟାପଚର କରିନେବ ତା ଭିତରେ।
ମଝିରେ ଯୋଉ କାଠି ଗୁଡ଼ା ଅଛି ସିଏ ବି
1 କେଜିରେ 525 ଗ୍ରାମ ମୁଁ ଇଏ ଦେଇଛି, ପାଣି ଦେଇଛି।
ସେମିତି
ଏବେ ମୋ ପାଖରେ ବି 3 4 ଜଣ ପିଲା ଅଛନ୍ତି, ଯେଉଁମାନେ ମୋଠୁ ମାଲ ନେଇକି ସେମାନେ ଅନ୍ୟ ଦୋକାନ ଫୋକାନରେ ନେଇକି ମାଲ ଲଗାଉଛନ୍ତି। ସେମାନେ ବି 2 ପଇସା ଇନକମ୍ କରିପାରୁଛନ୍ତି, ତାଙ୍କ ଫ୍ୟାମିଲି ଚଳେଇ ପାରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଗାଁରେ ବହୁତ ଯୁବକ ଅଛନ୍ତି ଯେଉଁମାନେ ସ୍ୱଳ୍ପ ପୁଞ୍ଜି ବିନିଯୋଗ କରି କୌଣସି ବ୍ୟବସାୟ କରିବା ପାଇଁ ଅସମର୍ଥ। ତ ଗାଁରେ କୌଣସି ବି କାମ ନ ପାଇ ସେମାନେ କୌଣସି ରାଜ୍ୟକୁ ଏଣେ ତେଣେ ଦୌଡ଼ିଥାନ୍ତି। ତ ଆଜି ଆମେ ଭେଟିବୁ ଆମର ଏଇ ଅଞ୍ଚଳର ଜଣେ ଯୁବକ ଅନିଲ କୁମାର ସାହୁ, ଯିଏକି ଅତୀତରେ କତରେ ଥିଲେ, କିନ୍ତୁ ଏବେ ସିଏ ଗାଁ ପ୍ରେମରେ ବାୟା ହେଇ ଏଇ ନିଜ ଘରେ ତାଙ୍କର ଗୋଟେ ଛୋଟ ବ୍ୟବସାୟ ଆରମ୍ଭ କରିଛନ୍ତି, ଧୂପକାଠି ତିଆରି କରିବା। ତାଙ୍କ ସେ ବିଷୟରେ କିଛି ଡିଟେଲ୍ସ କଥା ହେବା। ତ ପ୍ରଥମେ ଆପଣଙ୍କ ପରିଚୟ ଦେବେ।
ନମସ୍କାର ଭାଇ, ମୋ ନାଁ ହେଉଛି ଅନିଲ କୁମାର ସାହୁ। ଆମ ଗାଁ ହେଉଛି ପୂର୍ବ ପଣସଦା, ଥାନା ହେଉଛି ବାଲଚନ୍ଦ୍ରପୁର, ଜିଲ୍ଲା ଯାଜପୁର। ମୁଁ ଆଗରୁ କତରେ ଥିଲି, ହେଲା କି ITI କଲି। ITI ପରେ କତରେ ପଢ଼ିଥିଲି। ସେଠି 3.5 ବର୍ଷ 4 ବର୍ଷ ରହିଥିଲି। 4 ବର୍ଷ ରହିଲା ପରେ ସେଇଠୁ ଆଡ଼େ ଗାଁରେ ବାପା ଏକୁଟିଆ, ତ ବାପା ଏକୁଟିଆକୁ ଏପଟେ ସବୁ ଘର କାମ, ବିଲବାଡ଼ି କାମ ଏମିତି କଲାବେଳକୁ ତାଙ୍କୁ ସେ ଆଉ ସମ୍ଭାଳି ପାରୁନାହାନ୍ତି। ତ ବାପାଙ୍କର ବୟସ ବି ହେଇଗଲାଣି। ତ ମୁଁ ସେଥିପାଇଁ କହିଲି, 4 ବର୍ଷ ରହିଗଲି, ତ ଏବେ ଗାଁରେ କିଛି ଗୋଟେ କରିବା। ଗାଁରେ କଲାବେଳକୁ ମୁଁ ଦେଖିଲି, ଯଦି ଗାଁରେ ରହିକି ମୁଁ ପୁଣି ସାଡ଼େ ସାଡ଼େ କାମ କରୁଛି, ମୋତେ ଦରମା ମିଳି ମିଳିକି ସେଇ 8,000 9,000 ମିଳିବ, ଦିନକୁ ଟଙ୍କା 200 300 ବାହାରିବ। ତ ସେଥିପାଇଁ ମୁଁ କହିଲି, ସେତେ କ'ଣ ମାନେ ତମର ନିଜସ୍ୱ କିଛି ନାହିଁ, ତମେ ଠିକାଦାର ପରେ ହଉ କି
କମ୍ପାନୀ ଯାହା ଅର୍ଡର ଦେବେ ତମକୁ ସେଇ
ତାଙ୍କ ଅର୍ଡର ତ କାମ କରିବ। ମୁଁ କହିଲି, ଏମିତି କାମ କରିବି ଯୋଉଥିରେ ମାନେ ନିଜସ୍ୱର ନିଜ ଇଚ୍ଛାରେ କାମ କରିପାରୁଥିବି କି ସେଇ ଟଙ୍କା ଯୋଉ ଦିନକୁ 200 300 ହେଉଛି ତାଠୁ ଅଧିକ କିଛି ପାଇପାରୁଥିବି, ତ ତା ସହିତ ଘର କାମ ବି ଦେଖିପାରୁଥିବି, ବିଲବାଡ଼ି କାମ ହେଲା, ଘର କାମ ହେଲା, ପୁରା ଫ୍ୟାମିଲି ସହିତ ରହିପାରୁଥିବି।
ଏଇ ଯୋଉ ଧୂପକାଠି ତିଆରି କରିବାର ଆଇଡିଆ ଆପଣ କୋଉଠୁ ପ୍ରଥମେ ଦେଖିଲେ, କେମିତି କ'ଣ ଆସିଲା ଆପଣଙ୍କ ମନକୁ?
ଏଇଟା ମୁଁ ତ ସିଆଡ଼ୁ ଆସିବାକୁ ପ୍ଲାନିଂ କଲି। ମୁଁ କହିଲି, ମୋର ଏଇ ମାସ 2 ମାସରେ ମୁଁ ଛାଡ଼ିକି ପଳେଇବି ବୋଲି ପ୍ଲାନିଂ କଲା ପରେ ମୁଁ କହିଲି, ଗାଁ ଯାଇକି ସଡନ୍ କରିବି କ'ଣ? ତାପରେ ଆଜିକାଲି ୟୁଟ୍ୟୁବରେ ତ ବହୁତ କିଛି ବାହାରିଲାଣି। ତ ସେଥିପାଇଁ ମୁଁ ଦେଖିଲା, ମୋତେ ଏଇ ଜିନିଷଟା ଭଲ ଲାଗିଲା। ଏଇ ଜିନିଷର ଅପସନ୍ କ'ଣ ଅଛି? ଧର ତମେ କମ୍ପାନୀରୁ ମେସିନ୍ କିଣିକି ଆଣିଲ, ସେମାନେ ତମକୁ ର ମେଟେରିଆଲ ଯୋଗେଇବେ, ଯେମିତି ମସଲା ହେଲା, କାଠି ହେଲା, ସେମାନେ ଯୋଗେଇବେ। ଆଉ ୟା ଦେହରେ କମ୍ପାନୀର ବାଇବ୍ୟାକ୍ ଅପସନ୍ ଅଛି, ହେଲା କି?
ମାନେ ଯାହା ପ୍ରଡକ୍ସନ ହଉଛି ସବୁ କମ୍ପାନୀ ନେଇଯିବ।
ଯାହା ପ୍ରଡକ୍ସନ ହବ ସବୁ କମ୍ପାନୀ ନେଇଯିବ। ତମେ ଯଦି ଚାହିଁବ ମାର୍କେଟିଂ କରିବାକୁ କରିପାରିବ, ସେଥିରେ କିଛି ଅସୁବିଧା ନାହିଁ।
ଆଉ କୋଉଠି ଭଲ କ୍ୱାଲିଟିର ବି ତିଆରି କରିକି ତମେ ନିଜେ ବି ଦୋକାନ ମାନଙ୍କରେ ସପ୍ଲାଇ
ନିଜେ ବି ସେଲିଂ କରିପାରିବ, ସେଥିରେ କିଛି ଅସୁବିଧା ନାହିଁ। ଧର ଆମେ ଯେହେତୁ ମାର୍କେଟିଂ ନୂଆ, ଆମେ ଜାଣିନୁ କିଛି, ତ ଆମକୁ ଟିକେ ପ୍ରୋବ୍ଲେମ୍ ହବ ମାର୍କେଟିଂ କରିବା ପାଇଁ। ଆଉ ସଡନଲି ଆମେ ଯେଉଁ ଜିନିଷଟା ବାହାର କରିବୁ, ଯେତେ ଭଲ କ୍ୱାଲିଟି ଭଲ ଦେଲେ ବି ଲୋକମାନେ ତାକୁ ଆକ୍ସେପ୍ଟ କରିବେନି, କାହିଁକି ନା ସବୁ ବଡ଼ ବଡ଼ କମ୍ପାନୀ ଅଛି, ସମାଜ ହେଲା, ମଧୁକୁଞ୍ଜ ହେଲା, ଦୁନିଆ କମ୍ପାନୀ ଅଛି।
ବିଭିନ୍ନ ପ୍ରକାର ବ୍ରାଣ୍ଡର ସବୁ ପଳେଇ ଆସିଛି କମ୍ପାନୀ।
ଲୋକମାନେ ତାକୁ ନେବେ ନା ଆକୁ କାହିଁ ନେବେ? ଏଇ ଚାଲୁ ମାଲ ଚାଲିବନି କହିକି ଲୋକ ନେବେନି ତାକୁ। ସେଥିପାଇଁ କମ୍ପାନୀ ତାର ବାଇବ୍ୟାକ୍ ଅପସନ୍ ରଖିଛି। ତମେ ଯଦି କୋଉଠି ମାର୍କେଟିଂ ନ କରିପାରିବ, ତାହେଲେ କମ୍ପାନୀ ତାର କେଜି ହିସାବରେ ନେଇଯିବ, ବୁଝିଲେ କି? ସେ ମୋତେ କାଠି ଆଉ ମସଲା ଦଉଛି, ମୁଁ ତାକୁ ବନେଇକି ଦେବି, ମୋତେ ସେ କେଜି ହିସାବରେ ସେ ମୋଠୁ ମାଲଟା ନେଇଯିବ। ନେଇକି ଯାହା ମୋର ପଇସା ବାହାରିବ ମୋତେ ଦେଇଦେବ।
ପରସେଣ୍ଟେଜ ଯାହା ହବ ଦେଇଦିଅ।
ଆଉ ପୁଣି ଯେତିକି କେଜି ମାଲ ନବ ସିଏ, ମୋତେ ପୁଣି ସେ ସେତିକି କେଜି ମାଲ ଦବ ସିଏ, ହେଲା କି? ତ ମୁଁ ଏଇଟା ଭୁବନେଶ୍ୱରରୁ ଏ ମେସିନ୍ଟା ମୁଁ ଆଣିଥିଲି। ଆଣିଲା ପରେ ସେଇଠୁ ମୁଁ ଆଣିଲି କେତେ, ଅଗଷ୍ଟ 9ରେ ମେସିନ୍ଟା ଆଣିଲି। ଆଣିଲା ପରେ ମୁଁ ଦୁଇଥର କମ୍ପାନୀକି ନେଇକି ମାଲ ଦେଲି।
ଏପରି ପର୍ଯ୍ୟନ୍ତ ତମେ ଦିଥର ବିଜନେସ୍
ଦୁଇଥର ମୁଁ ଦେଇଛି, ହେଲା କି? ଏପର୍ଯ୍ୟନ୍ତ ନୁହଁ, ସେ ମାସକ ଭିତରେ ମୁଁ ଦୁଇଥର ନେଇକି କମ୍ପାନୀକି ମାଲ ଦେଲି। ଦେଲା ପରେ ମୋତେ ନବା ଆଣିବା ଟିକେ ପ୍ରୋବ୍ଲେମ୍ ହେଲା, ହେଲା କି? ତାପରେ ଏତେ ବାଟ ନେଇକି ଯିବା ନେଇକି ଆସିବା ଅସୁବିଧା ହେଲା ମୋତେ। ତାପରେ ସେଥିରେ ଯେତିକି ମୋର ପ୍ରଫିଟ୍ ହେଲା, ମୋତେ ଲାଗିଲା କି ବହୁତ କମ୍ ହେଉଛି ବୋଲି। ତ ଯଦି ମୋତେ ବି ଗାଁରେ ବି କିଛି ଲୋକ କହିଲେ, ଆଉ ତୁ ତ ଧୂପକାଠି ତ ତିଆରି କରୁଛୁ, ତୁ ଗୋଟେ କାମ କରେ, ତାକୁ ତୁ ନିଜେ ବାସ୍ନା ଫାସ୍ନା ଦେଇକିରି ତାକୁ ତୁ ଲୋକାଲରେ ସପ୍ଲାଏ କରେ, ଆମେ ନେବୁ। ଯେହେତୁ ଦୋକାନରେ ଆମକୁ 10 ଟଙ୍କା ମିଳିଯାଉଛି, ଏଠି ତତେ ଆଉ କିଛି କମ୍ ପଇସା ଆମକୁ ମିଳିଯିବ।
ଆଜିକାଲି ପ୍ରତ୍ୟେକ ଘର ବି ଧୂପକାଠି ବି ଦରକାର ଏଇଟା
ହଉଛି, ହେଲା କି? ତ ସେଥିପାଇଁ କି ମୁଁ ପୁଣି କ'ଣ କଲି ନା, ଦୁଇଥର ମାଲ ଦେଲା ପରେ ମୁଁ ସେଠୁ ନିଜେ ବାସ୍ନା ଆଉ ତେଲ ଫେଲ ଆଣିକି ନିଜେ ତାକୁ ବାସ୍ନା ଦେଇକିରି packing କରିକି production କରିକି ନିଜେ ମୁଁ ଦୋକାନ ଫୋକାନରେ ସପ୍ଲାଏ ଦେଇଦେଉଛି।
ନିଜେ ପ୍ରଡକ୍ସନ କରୁଛନ୍ତି, ପ୍ଲସ୍ ସପ୍ଲାଏ ବି ଦଉଛନ୍ତି।
ଆଉ ଯିଏ ଚାହୁଁଛି ଘରୁ ଆସି ନେବାକୁ, ସେ ଘରୁ ବି ଆରାମସେ ତାର ନେଇ ନେଇଯିବ।
ଦେଖୁ ଜଣେ ଧୂପକାଠି 1 କେଜି ଆମକୁ ପ୍ରିପାରେସନ କରିବାକୁ ପଡ଼େ, ତ ଆମକୁ କୁହନ୍ତୁ, ଆମର ଯୋଉ 1 କେଜି ଯୋଉ ଧୂପକାଠି ଆମେ ତିଆରି କରିବା, ତାର କ'ଣ ପ୍ରୋସେସ୍ ଅଛି, କେମିତି କ'ଣ ଆମେ ତିଆରି କରିଥାଉ?
ହଁ। ସପୋଜ ଆମେ ଫାଷ୍ଟ
ଆମେ ଯୋଉଟା ନେବା, ଏଇଟା ଏ ଯୋଉ ର ମେଟେରିଆଲଟା।
ର ମେଟେରିଆଲ ନେବା ଫାଷ୍ଟ।
ଏଇ ର ମେଟେରିଆଲଟା କୋଉଠି ମିଳୁଛି ଆପଣଙ୍କର?
କୁଣ୍ଡଟା ଯେତିକି ହେଲା। ସେଇଠି ଥୁଆ ହେଇଛି। ସେ ଆମେ ସବୁ ଭୁବନେଶ୍ୱରରେ ଆମକୁ ଯୋଉ କମ୍ପାନୀରୁ ଆମେ ଜିନିଷଟା ଆଣିଛେ, ମେସିନଟା, ସେ ଆମକୁ ଯୋଗେଇ ଦଉଛି।
ଭୁବନେଶ୍ୱରରେ ବି ସବୁ ସେଇ ଯୋଉ ଦୋକାନ ମାନଙ୍କରେ ବି ଆଭେଲେବୁଲ ହଉଛି। ହଁ। ତେବେ ଆଣନ୍ତୁ, ପକାନ୍ତୁ।
ହଁ, ସିଏ ଯୋଗେଇ ଦଉଛି। ବର୍ତ୍ତମାନ ଆକୁ ମୁଁ ଜିରୋ କରିଦେଲି।
ହୁଁ ହୁଁ
ଜିରୋ କଲା ପରେ
ବର୍ତ୍ତମାନ ଆମେ 1 କେଜି ନେଇଯିବା। ଆହୁରି ବର୍ତ୍ତମାନ ଆକୁ ଆମେ 1 କେଜି ନେଇଗଲେ। ଏ 1 କେଜିରେ ଆମେ ତାକୁ କ'ଣ ପୁଣି ତା ଦେହରେ ଦେବାକୁ ପଡ଼ିବ?
ପାଣି ଦେବା।
ପାଣି ଦେବା।
1 କେଜିରେ 525 ଗ୍ରାମ ମୁଁ ଇଏ ଦେଇଛି, ପାଣି ଦେଇଛି।
ସେମିତି ଆମର ଆଉ ଯୋଉ ଧର ଯୋଉ ମ୍ୟାଟେରିଆଲଟା ନେଲେ, ଧର ସେମିତି ଧର ଶୁଖୁଲିଆ ଥିବ କି ଓଦାଳିଆ ଥିବ, ସେମିତି କିଛି କମ ବେଶୀ ହୁଏ ନା ପାଣି?
ନା, ସେଟାକୁ ଆମେ କ'ଣ ମାନେ ମସଲା ଦେଖିକି ଆମେ ପାଣି ଦେବୁ।
ଦେଖିକି ଦେବୁ ଆଉ କ'ଣ, ମାନେ ଆଭରେଜ ଗୋଟେ 500ରୁ 550।
ସବୁ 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 ମସଲାରେ 525 ପାଣି ଧରେ ନା।
ହୁଁ ହୁଁ
ଆଉ ମୋର ଆଉ ଗୋଟେ ମସଲା ଅଛି, ତା ଦେହରେ 570 ପାଣି ଦଉଛି, ହେଲେ କୋଉଥିରେ 500 ଗ୍ରାମ ପାଣି ଦଉଛି।
ମସଲାର
ମସଲା କ୍ୱାଲିଟି ନେଇକିରି ଆମେ ତାକୁ ଇଏ କରୁ। ମେସିନରେ ପକେଇଲେ ଆସେ।
ଏଇ ଯୋଉ ମେସିନରେ ଯୋଉ କେତେ ଭଳିଆ ଧରିବ ଆଦେହରେ?
ନା, ସେମିତି ନାହିଁ, ଆପଣ ଆଦେହରେ କିଲେ 2 କିଲୋ ଭଳିଆ ଧରିଯିବ, କିନ୍ତୁ ଧରିଲେ କ'ଣ ହବ, ତାକୁ ମେସିନ୍ ବୁଲିବ, ସେ ଓଭରଫ୍ଲୋ ହେଇକି ତଳେ କଥା।
ଜାମ୍ ନହେବା ପାଇଁ ଆମେ ଅଳ୍ପ ଅଳ୍ପ ମାନେ ଅଧ
ଆମେ ଅଳ୍ପ ଅଳ୍ପ ଆମ ଇଏ ଅନୁସାରେ ଆମେ ନେବା। ମେସିନ୍ ଅନ୍ କଲି। ଆମେ ଯୋଉ ଆଗରୁ ଯୋଉ ଚଲେଇଥିଲେ ମେସିନ୍, ତା ଦେହରେ କିଛି ଶୁଖିଲା ମସଲା ତା ଦେହରେ ଆଗରୁ ରହିଯାଇଥିବ, ତାକୁ ଆଗେ ବାହାର କରିଦେବା ଫାଷ୍ଟ।
ଯଦି ରିଜର୍ଭ ଥିବ, ସେଗୁଡ଼ା ଟିକେ ଆଗେ ବାହାରିଯିବ।
ସେ ବାହାରିଯିବ।
ଏଇ ଯୋଉ ମେସିନର ଅପରେଟିଂ ଆପଣଙ୍କୁ ଟ୍ରେନିଂ ଫ୍ରେନିଂ ନେବାକୁ କୋଉଠି ପଇଲା?
ନା, ମତେ ସେ ଯୋଉମାନେ ଆସିଥିଲେ ତାକୁ ଫିଟିଂ କରିବା ପାଇଁ, ସେମାନେ ଆସିକି ଫିଟିଂ କଲା ପରେ ଆମକୁ ଶିଖେଇ ଦେଇ ଗଲେ।
ଯୋଉଠୁ କିଣିଥିଲେ ଭୁବନେଶ୍ୱର? ଶିଖେଇ ଦେଇଥିଲେ ସେଇଠି।
ହଁ, ଆଉ ତ ବେଶୀ କିଛି ଇଏ ନାହିଁ, ଟିକେ ବାହାର କରିଦେଲେ। ତାପରେ ୟାକୁ ସେଟିଂ କରିବାକୁ ପଡ଼ିବ। ଏ ସବୁ ପାର୍ଟ ସବୁ ଅଛି, ଆକୁ ଆସେମ୍ବଲି କରିବାକୁ ପଡ଼ିବ।
ଆମର ଯୋଉ ଧୂପକାଠି ଯୋଉ ମୋଟା ସରୁ ଆରି ଉପରେ ଡିପେଣ୍ଡ କରେ।
ଇଏ ହଉଛି 3 mm, 3 ପଏଣ୍ଟର, ଏଇଟା ଟିକେ ମୋଟା ଆସିବ। ଏଇଟା ହଉଛି 2.9ର, ଇଏ ତାଠୁ ଟିକେ ପତଳା ଆସିବ। ଏଇଟା ୟା ଦେହରେ ପଶିବ, ଆଉ ଏଇପଟେ କାଠି ବାହାରିଯିବ। ଏଟାକୁ କୁହନ୍ତି ରକେଟ କୁହନ୍ତି, ଏଟାକୁ ଡାଇ କୁହନ୍ତି।
ଆଚ୍ଛା ଆଚ୍ଛା
2.9 mm ଡାଇ ଏଟା, ଏଟା ରକେଟ କୁହନ୍ତି, ଏଟାକୁ ହବ୍ କୁହନ୍ତି। ଆଉ ତାକୁ ପୁରେଇକି ଆଉ ଟାଇଟ୍ କରିଦେବା। ତାପରେ ଡାଇକି ପୁରେଇବା।
ଏଇଟା ସବୁଦିନ ସଫା କରିବାକୁ ପଡେ?
ହଁ, ଯେତେବେଳେ କାମ ସରିଯିବ, ତାପରେ ତାକୁ ଖୋଲି ଖାଲିକି ତାକୁ ସଫା କରିକି ପୁଣି ରଖିବାକୁ ପଡ଼ିବ।
ଆଉ ଟିକେ ଫେଣ୍ଟିବେ।
ଆଉ ଟିକେ ଭଲ ଫେଣ୍ଟିବ, ମେସିନଟା ଜାମ୍ କରିବ। ତାକୁ ଲୁଜ୍ କରିକି ତା ପ୍ରେସରକୁ ବଢ଼େଇବା।
ଯୋଉ ଫାଷ୍ଟ ଯୋଉ ଢିଲା କରିଥିଲେ, ଏବେ ଯାହା ଥିଲା
ଏବେ ପ୍ରେସରକୁ ଆମେ କମେଇଥିଲେ ଫାଷ୍ଟ, ତାକୁ ପୁରା ତାକୁ ଭଲକି ଫେଣ୍ଟିବା ପାଇଁ, ତାପରେ ଟିକେ ଆସ୍ତେ ଆସ୍ତେ ଲୁଜ୍ କରିକି ତା ପ୍ରେସରକୁ ବଢ଼େଇବା ଆଗେ। ଫାଷ୍ଟ ହାତରେ ଦୁଇ ତିନିଟା ଦେଇ ତାକୁ ସାମ୍ପୁଲ ଟିକେ ବାହାର କରିବା, ଟିକେ ଜାମ୍ କରିଦେବା। ତାକୁ ପୁଣି ବାହାର କରିବା।
ଆମେ ଚାହିଁଲେ ଏଟାକୁ ମାନୁଆଲି କରିପାରିବା, ନହେଲେ ଅଟୋମେଟିକ ଏମିତି କରିପାରିବା।
ମ୍ୟାନୁଆଲି କଲେ କଣ ଅଳ୍ପ କାଠି ବାହାରିବ, ଅଟୋମେଟିକ କଲେ ବହୁତ କାଠି ବାହାରିବ।
ଇଏ ଘଣ୍ଟାକୁ ପାଖାପାଖି କେତେ କାଠି ବାହାର କରିପାରିବ?
ମେସିନ୍ର କାପାସିଟି ହେଉଛି ଘଣ୍ଟାକୁ 4 କିଲୋ ବାହାର କରିବ।
4 କିଲୋରୁ 5 କିଲୋ।
4 କିଲୋ ବାହାର କରିବ। ସେଇଟା ଆମ ଉପରେ ଡିପେଣ୍ଡ କରେ। ତା ବର୍ତ୍ତମାନ ତା ପ୍ରେସର ମୁଁ କମ୍ ଦେଇଛି, ସ୍ପିଡ କମ୍ ଦେଇଛି, ତାର କମ୍ ବାହାର କରୁଛି। ଆଉ ଟିକେ ସ୍ପିଡ ବଢ଼େଇବି, ଆଉ ଟିକେ ଜୋର ବାହାର କରିବ। ଆଉ ଟିକେ ବଢ଼େଇବି, ଆଉ ଟିକେ ଜୋର ବାହାର କରିବ। ସେଇଟା ଆମ ଉପରେ ଡିପେଣ୍ଡ କରେ। ଥୋଇବାକୁ ସେ ଜାଗାଟା,
ଜାଗା।
ଥୋଇବାକୁ ସେ ଜାଗା, ସେଇ ଜାଗାଟା।
ଏଇଟା।
ହେଲା କି?
ଇଏ ପୁରା ଖରାରେ ଶୁଖିବ?
ହଁ, ଇଏ ଏମିତି ବାହାରିଲା।
ମାନେ ଖରା ଫରା ଯଦି ନ ହଉଥିବ, କାଉଁଳିଆ ପାଗ ହଉଥିବ, ଖରା ଫ୍ୟାନରେ ବି ଶୁଖିଯିବ।
ଖରା ନ ଫ୍ୟାନ୍ ମୂଳେ ଶୁଖିଯିବ। ହେଲା, ଖରା ହେଲେ ଖରାରେ ଗୋଟେ ଘଣ୍ଟାରେ ପୁରା ଶୁଖିକି କ୍ଲିୟର ହେଇଯିବ। ଯଦି ପଙ୍ଖା ଶୁଖେଇବା, ତାହେଲେ ଯାହା ହେଲେ 4 ଘଣ୍ଟାରୁ 5 ଘଣ୍ଟା ଲାଗିବ ଶୁଖିବା ପାଇଁ। ଇଏ ବେଶୀ ବି ଓଦା ନାହିଁ, ଜଷ୍ଟ ଟିକେ ଟିକେ ଏମିତି ଡ୍ରାଏ ହେଲା ଭଳିଆ ଯୋଉ ନୁହେଁ କି, ଟିକେ ଟିକେ ଜଷ୍ଟ ହେଲା, ଅଳ୍ପ ରହୁଛି।
ଅଳ୍ପ ରହୁଛି, ହଁ। ତାପରେ ଶୁଖିଗଲା ପରେ?
ଶୁଖିଗଲା ପରେ ଆମର ସବୁ ଧର ଆମେ ଯଦି ଚାହିଁବୁ ତାକୁ ବଣ୍ଡଲ କରିକି କମ୍ପାନୀ ଦେବା ପାଇଁ କିଲୋ ହିସାବରେ।
ଆର ଯୋଉ ସେଣ୍ଟ ଫେଣ୍ଟ ଏବେ ପଡେ ନା?
ଏବେ ସେ ଶୁଖିଲା ପରେ ତାର ସେଣ୍ଟ ଅଛି, ଏଇ ତା ତେଲଟା ଏଇଠି ହେଲା କି, ସେ ଡିପିଂ ଅଏଲ ଦେହରେ ଇଏ ଗୋଟେ ବାସ୍ନା, ଇଏ ତାର ସବୁ ଅଲଗା ଅଲଗା ଫ୍ଲେଭର ଅଛି ସବୁ।
ଏଇଟା ମିକ୍ସ ହେଇକି ସେଥିରେ ବୁଡା ହୁଏ ଆଉ।
ହଁ, ଇଏ ଧର ପାଇନାପଲ ହେଲା, ଆମର ଜସ୍ମିନ ହେଲା କି, ତାର ଯୋଉ ଇଏ କାପାସିଟି ନେଇକି, ବାସ୍ନାର କାପାସିଟି ନେଇକି ତେଲ ଧର 5 କିଲୋ ପକେଇବା, ତେଲ 5 କିଲୋରେ ବାସ୍ନା ହଉଛି 1 କିଲୋ। ତା ରେସିଓ ଏଟା ହେଲା କି। ତାକୁ ମିଶେଇକିରି ଫାଷ୍ଟ ଭଲ ଫେଣ୍ଟି ଦେବା। ଫେଣ୍ଟି ଦେଇକି ତାକୁ 24 ଘଣ୍ଟା ତାକୁ ଥୋଇଦେବା ବନ୍ଦ କରିକି, ଯେମିତି ତା ବାସ୍ନାଟା ବାହାରୁ ଯିବନି କି ବାହାର ହାୱାଟା ତା ଦେହକୁ ଲାଗିବନି, ନହେଲେ ତା ବାସ୍ନାଟା ଉଡ଼ିଯିବ। ହେଲା କି, 24 ଘଣ୍ଟା ତାକୁ ପୁରା ଥୋଇଲା ପରେ ଏଇ ଯୋଉ ବସିଯାଇଛି, ତାକୁ ଭଲରେ ତାକୁ ଟିକେ ଫେଣ୍ଟି ଦେବା।
ସେଣ୍ଟରେ ବୁଡେଇ ସାରିଲା ପରେ ଆଉ ଶୁଖିବାକୁ ପଡେ ନା?
ନା ନା ନା, ଦେଖ, ତାକୁ ଯେତେ ଆମେ ଫେଣ୍ଟୁଛେ, ତା ବାସ୍ନାଟା ସେତେ ଇଏ କରୁଛି। ଫେଣ୍ଟି ଦେଲା, ଫେଣ୍ଟିଲା ପରେ ଆମର ଧର ଆମେ କାଠିକି ଆମେ ଏଇଭଳିଆ ବଣ୍ଡଲ କରିଦେଇଥିବା। ହେଲା କି?
ସେ ମଝି ଗୁଡାକ ଅଟୋମେଟିକାଲି ପଳେଇଯିବ।
ସବୁ କାଠି ଏମିତି ବଣ୍ଡଲ କରିଦେଲେ, ବଣ୍ଡଲ କରିକି ତାକୁ ଏମିତି ବୁଡ଼େଇଦେବା। ବେଶୀ ଫୁଲ ଫୁଲ ବୁଡ଼େଇବା ଦରକାର ନାହିଁ, ଅଧାରୁ ଅଧିକ ବୁଡ଼େଇବା। ଟିକେ ଗ୍ୟାପ୍ ରଖିଯିବା। ହେଲା କି, ଯେପର୍ଯ୍ୟନ୍ତ ଦେଖ ଏ ଯୋଉ ବବୁଲ ଆସୁଛି, ଏ ବବଲ ଯେପର୍ଯ୍ୟନ୍ତ ନ କମିଛି ସେ ପର୍ଯ୍ୟନ୍ତ ତାକୁ ବୁଡ଼େଇ ରଖିବା।
ହଁ ହଁ ହଁ
ବୁଝିଲେ କି, ଯେମିତି ଆମ ସିମେଣ୍ଟ ମସଲା ଗୋଳଉଛେ, ପାଣି ଯେପର୍ଯ୍ୟନ୍ତ ସେ ନ ଭିଡ଼ିଛି ବବଲଟା ଆସୁଥିବ। ପାଣି ପୁରା ଭିଡ଼ିଲା ପରେ ବବଲଟା କମିଯିବ। ଇଏ ଜିନିଷଟା ସେଇଭଳିଆ। 15ରୁ 20 ସେକେଣ୍ଡ ଆକୁ ଏମିତି ବୁଡ଼େଇ ତାକୁ ଧରିବାକୁ ପଡ଼ିବ। ଧରିବା ପରେ ଧରିଲେ ସିଏ ତା ଭିତରକୁ ପୁରା ତା ଯୋଉ ବାସ୍ନାଟା ହଁ, ପୁରା କ୍ୟାପଚର କରିନେବ ତାକୁ ପୁରା।
ମଝିରେ ଯୋଉ କାଠି ଗୁଡା ଅଛି ସିଏ ବି
ହେଲା। ବି ନିଗାଡ଼ିବାନି, ଜଷ୍ଟ ଅଳ୍ପ ଟିକେ ବାସ୍ନା ଯୋଉ ଥିବ।
ଏଇ ଯୋଉ ବାସ୍ନାଟା ଯୋଉ ପ୍ରସ୍ତୁତ କରାଯାଇଛି, ଇଏ ପାଖାପାଖି କେତେ 3 ଲିଟର ଖଣ୍ଡେ ହବ ବୋଧେ। ଆ ଦେହରେ କେତେ କେଜି ଧୂପ ଏମିତି ଭେଦି ପାରିବ?
ତେଲ ନେଲ 2.5 କିଲୋ, 2.5 କିଲୋରେ ତମେ ଆକୁ ପକେଇବ 250। ହେଲା କି, ବାସ୍ନା ପକେଇବ 250, 250ରେ ତମେ 6ରୁ 7 କିଲୋ ତମେ ଆରାମସେ ବୁଡ଼େଇ ପାରିବ।
ଆରାମସେ
ହେଲା କି, ତାକୁ ତାପରେ ଆମେ କଣ କରିବା, ଏମିତି ଓଲଟେଇକି ଥୋଇଦେବା।
ଆଚ୍ଛା ଆଚ୍ଛା
ବୁଝିଲେ କି, ଏମିତି ଓଲଟେଇ ଥୋଇଲେ ଆମେ ଯୋଉ ଯେତିକି ଭାଗ ଆମେ ବୁଡ଼େଇ ନଥିଲେ, ସିଏ ଅଟୋମେଟିକ ତା ନିଗିଡ଼ିକିରି ତା ଦେହରେ ସିଏ ଭିଜିଯିବ।
ଯୋଉ 10% ନଥିଲା, ହଁ, ଭେଦିଯିବ ଆଉ। ଭେଦିଯିବ, ସେ ଇଏ ବି ଲିକ୍ୱିଡ ଗୁଡା ବି ଆଉ ନଷ୍ଟ ହବନି।
ଆଉ ନଷ୍ଟ ହବନି ସିଏ। ହେଲା କି, ଧର ଆକୁ ଆମେ ଏଇ ସେଠି ମୁଁ ବୁଡ଼େଇକି ରଖିଛି, ଦେଖିବ।
ଇଏ ଏମିତି ବୁଡେଇକି ବାହାରେ ରଖିଲେ ତା ବାସ୍ନା ପଳେଇବନି?
ନା, ନା, ବାହାରେ ନୁହଁ। ବାହାରେ ନୁହଁ, ତାକୁ ଆମେ ଏମିତି ବୁଡ଼େଇକିରି ଏଇଭଳିଆ ଏଇଠି ରହିବ।
ଆଚ୍ଛା ଆଚ୍ଛା
ହେଲା କି, ମୁଁ ଇଏ ମୋର ଆଗରୁ ଇଏ ବୁଢା ହେଇକି ଅଛି।
ଏ ସବୁ ବୁଡା ହେଇକି ସେଣ୍ଟ
ହେଲା, ଇଏ ଆଗରୁ ଏଇ ବୁଢା ହେଇକି ଅଛି। ବୁଢା ହେଇକି ତା ମୁହଁଟା ବାନ୍ଧିଦବ ଭଲକି ପୁରା ଭିଡ଼ିକିରି, ଯେମିତି ପବନଟା ନ ଯିବ ବାହାରକୁ। ହେଲା କି? ଏମିତି ଆଗରୁ ବୁଢା ହେଇକି ଅଛି, ବୁଢା ହେଇକି ସେ ସବୁ ଏମିତି ଥୁଆ ହେଇଯିବ ସବୁ। ବୁଝିଲ?
ତାପରେ ଇଏ ତ ଡାଇରେକ୍ଟ ପ୍ୟାକିଂ କରିଦେବେ ଆଉ ନା କଣ?
ହଁ, ଇଏ ବୁଢା ହେଇଯାଇଛି, ଇଏ ଗୋଟେ ହେଇ ଇଏ ହେଉଛି ଚମ୍ପାର, ଇଏ ହେଉଛି କସ୍ତୁରୀ ବାସ୍ନାର। ହେଲା କି? ୟା ବାସ୍ନାଟା କେମିତି ଆସୁଛି, ବୁଝିଲ? ଏସବୁ ବୁଡ଼ା ହେଇକି ଏମିତି ଥୁଆ ହେଇକି ଲାଷ୍ଟକୁ ତାପରେ ପ୍ୟାକିଂ ହେବ। ଆଉ ପ୍ୟାକିଂ ହେଇକି ଆମର ଅଛି ଘରେ। ଲାଷ୍ଟକୁ ଆମେ ଫାଇନାଲ୍ ପ୍ୟାକିଂ କରିକି ତାକୁ ଏଇଭଳିଆ ଆମେ ଇଏ କରୁଛେ, ବୁଝିଲେ କି? ଇଏ ଅଛି, ତାପରେ ଇଏ ଗୋଟେ ଇଏ ଚନ୍ଦନ ଗୋଟେ ଇଏ, ହେଲା କି? ଅଲଗା ଅଲଗା ଯେତେ ପ୍ରକାର ଆମେ ବାସ୍ନା ଆଣିକି ଯେତେ ପ୍ରକାର ଫ୍ଲେଭର ଆମେ ତ କରିପାରିବା, ବୁଝିଲେ କି? ଏମିତି ପ୍ୟାକିଂ କରିକି ଆମେ ଏଇ ହିସାବରେ ଆମେ ଦୋକାନୀକି ଦେଲେ କି ଲୋକ ନେଲେ, ହେଲା କି, ନହେଲେ ଯିଏ ଯାହା ବାସା ନେଲେ। ହଁ, ଯେଉଁମାନେ ବି ଚାହୁଁଛନ୍ତି କି ମୁଁ ତ ଏଠି ତିଆରି କରୁଛି, ଯେଉଁମାନେ ଚାହୁଁଛନ୍ତି କି ମୋଠୁ ମାଲ ନେଇକି ତାଙ୍କର ସେ ନିଜେ ବିଜନେସ୍ କରନ୍ତୁ, ହଁ, ନେଇକି କି କୁଆଡ଼େ ସପ୍ଲାଏ କରନ୍ତୁ, ଦୋକାନ ମାନେ ଦେଇ ଦିଅନ୍ତୁ, କି କୌଣସି ଦୋକାନୀ ବି ଚାହାନ୍ତି ଆସିକି ମୋଠୁ ମାଲ ନେବାକୁ, ସେମାନେ ବି ଆସିକିରି ମୋତେ ଯୋଗାଯୋଗ କରିପାରିବେ।
ଛୋଟ ଛୋଟ ବ୍ୟବସାୟ ମାନେ ଦୋକାନ ମାନଙ୍କରେ ଦେଇପାରିବେ, ହଁ।
ମୋ ମୋବାଇଲ ନମ୍ବରଟା ହେଉଛି 8368932946। ହେଲା କି? ଏଇ ନମ୍ବରରେ କଣ୍ଟାକ୍ଟ କଲେ ମୋଠୁ ଆସିକି ମାଲ ନେଇପାରିବେ। ନହେଲେ ଯଦି କେଉଁଠୁ କହୁଥିବେ, ଯଦି ସେ ମୋତେ କହିବେ କି ଏକାଥରେ ମୋର ଦରକାର 20 ପେଟି, 30 ପେଟି ଯାହା ଦରକାର, ସେ କହିଲେ ବି ମୁଁ ନେଇକି ତାକୁ ହୋମ୍ ଡେଲିଭରି କରିପାରିବି।
ଆଚ୍ଛା ଆଚ୍ଛା, ଯଦି ଅଧିକ ପରିମାଣରେ ଆପଣଙ୍କୁ order କରନ୍ତି?
ଅଧିକ ହଁ, ଯଦି କହିଲେ, କାରଣ ମୋର ବି ଟ୍ରାନ୍ସପୋର୍ଟିଂ ପଡ଼ିଯିବ ନା।
ଟ୍ରାନ୍ସପୋର୍ଟିଂ କରୁଛନ୍ତି।
ଅଧିକ ଇଏ କହିଲେ ମୁଁ ନେଇକି ତାକୁ ହୋମ୍ ଡେଲିଭରି କରିଦେବି, ଯଦି ଦୂର ବାଟ ହେଇଥିବ। ଆଉ ପାଖ ବାଟ ଯଦି କି କୁହନ୍ତି, ସେମିତି ବି ମୁଁ ନେଇକି ଦେଇଦେବି, କିଛି କଥା ନାହିଁ। ଆଉ ଯିଏ ବି ଚାହିଁବେ ଆସିକି ମୋ ଘରୁ ନେବା ପାଇଁ, ସେ ନେଇକି ତାଙ୍କର ବ୍ୟବସାୟ କରିପାରିବେ, ହେଲା କି?
ଯୋଉ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ଏ ଯୋଉ ମେସିନଟି ପକେଇଲେ, ଆପଣଙ୍କୁ ଗୋଟିଏ ମେସିନରେ କେତେ କ'ଣ ଇନଭେଷ୍ଟ କରିବାକୁ ପଡ଼ିଲା?
ତଥାପି ମୁଁ ମେସିନରେ ମୋର ଟଙ୍କା 80ରୁ 90 ହଜାର ମୁଁ ଇନଭେଷ୍ଟ କରିଛି।
ମ୍ୟାଟେରିଆଲ ସହିତ ତା ଦେହରେ ନା
ହଁ, ମ୍ୟାଟେରିଆଲ ଟ୍ରାନ୍ସପୋର୍ଟିଂ ସହିତ।
ସବୁ ମିଶିକି।
ହଁ, ତାପରେ ମୁଁ ଯେଉଁ ଅଲଗା ଆସ୍ତେ ଆସ୍ତେ ଯେଉଁ ଟିକେ ଡେଭଲପ୍ କରୁଛି, ତ ସେଥିପାଇଁ କି ଦେଖିବାକୁ ଗଲେ ମୋର ଟଙ୍କା ଲକ୍ଷେ 30 ଭଳିଆ
ଏବେ ସୁଦ୍ଧା ଇନଭେଷ୍ଟ ହେଇଗଲା।
ଇନଭେଷ୍ଟ ହେଇଛି। ଏବେ ମୋ ପାଖରେ ବି ତିନି ଚାରି ଜଣ ପିଲା ଅଛନ୍ତି, ଯେଉଁମାନେ ମୋଠୁ ମାଲ ନେଇକି ସେମାନେ ଅନ୍ୟ ଦୋକାନ ଫୋକାନରେ ନେଇକି ମାଲ ଲଗାଉଛନ୍ତି। ସେମାନେ ବି ଦୁଇ ପଇସା ଇନକମ୍ କରିପାରୁଛନ୍ତି, ତାଙ୍କ ଫ୍ୟାମିଲି ବି ଚଳେଇ ପାରୁଛନ୍ତି।
ଆପଣ ଏଇ କାମ ନିଜେ କରୁଛନ୍ତି ନା ପରିବାର ଆଉ କିଏ ଆପଣଙ୍କୁ ସହଯୋଗ କରୁଛନ୍ତି?
ନା, ଟୋଟାଲ ହୋଲ୍ ଫ୍ୟାମିଲି ମୋ ସହିତ ସହଯୋଗ କରୁଛନ୍ତି। ଇଏ ତ ଇଏ ତ ଏକୁଟିଆ କାମ ନୁହେଁ ନା।
ସେମାନେ ସବୁ କ'ଣ କରନ୍ତି?
ମୁଁ କାଠି ଭାଗ ଦେଲି, ମା ନେଇକି ତାକୁ ଶୁଖେଇଦେଲା କି ମୋ ମିସେସ୍ ନେଇକି ତାକୁ ଶୁଖେଇଦେଲେ, ତାକୁ ପୁଣି ତୋଳିକି ଆଣିବା, ତାକୁ ବଣ୍ଡଲ କରିବା, ହେଲା କି? ତା ସାଙ୍ଗରେ ମୁଁ କେବଳ ଧର ମୁଁ ଏଠି ଆଉ କୁଆଡ଼େ ଗଲି, ଏଠି ଆଉ ଜଣେ କିଏ ବସି ମୋ ମା ବସିଲେ, ହଁ, ତିଆରି ବି କରିପାରୁଛନ୍ତି।
ସେମାନେ ବି ତିଆରି କରିପାରୁଛନ୍ତି?
ବେଶୀ କଷ୍ଟ ବି ନାହିଁ, ବହୁତ ଇଜି। ମୁଁ ଖାଲି ତାକୁ ସେଠି ସେଟିଂ କରିଦେଉଛି, ସେମାନେ ତାଙ୍କର ବାହାର କରୁଛନ୍ତି, ହେଲା କି? ମୁଁ ଅଲଗା କାମ ମୁଁ କଲି। ତାପରେ ଆମର ମୁଁ ବାସ୍ନାରେ ବୁଡ଼େଇଦେଲି, ତାକୁ ରଖିଲି, ତାକୁ ପୁଣି ପ୍ୟାକିଂ କରିବାକୁ ମୋତେ ପୁଣି ଲୋକ ଦରକାର। ତ ମୋ ପୁରା ବାବା, ମା, ୱାଇଫ୍ ସବୁ ମୋତେ ସହଯୋଗ କରୁଛନ୍ତି। ମୋର ଏବେ ଉଦ୍ୟମ ଆଧାର ମୋର ବାହାରି ଯାଇଛି, ଆଉ ବ୍ୟାଙ୍କ ସହିତ ମୋର ଯୋଗାଯୋଗ ଚାଲିଛି। ସେଠୁ କିଛି ଫାଇନାନ୍ସ ମିଳିଗଲେ, ହେଲା କି, ମୁଁ ବି ଆକୁ ଆଉ ଟିକେ ବଢ଼େଇକିରି କରିବି, ଆଉ ଚାରି ପାଞ୍ଚଟା ଇଏ ଆଣିକି ଆଉ ଟିକେ ବଢ଼େଇକି ତାକୁ ମୁଁ ଇଏ କରିବା ପାଇଁ ପ୍ଲାନିଂ କରୁଛି ମୋର।